Om Shanti Hari Hardware, Main Road, Malkangiri.
ବାଜି ସାରିଲା ନିର୍ବାଚନୀ ବିଗୁଲ। ପଞ୍ଚାୟତ ଇଲେକ୍ସନ ପାଇଁ ଗାଁ ଗଣ୍ଡାରେ ଭିତିରିଆ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଏଣେ ବିଗତ 4.5 ବର୍ଷ ମଧ୍ୟରେ କୋମନା ଗ୍ରାମ ପଞ୍ଚାୟତରେ କେତେ ହୋଇଛି ବିକାଶ ଏବଂ କେତେ ରହିଛି ବାକି, ଆସନ୍ତୁ ଶୁଣିବା କୋମନା ପଞ୍ଚାୟତର ଜନସାଧାରଣଙ୍କଠାରୁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 40 କିଲୋମିଟର ଦୂରରେ ରହିଛି କୋମନା ଗ୍ରାମ। କୋମନା ବ୍ଲକର 31 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଅନ୍ୟତମ କୋମନା ଗ୍ରାମ ପଞ୍ଚାୟତ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିବା ଏହି ଗ୍ରାମ ପଞ୍ଚାୟତର ସ୍ଥାପନ ହୋଇଥିଲା 1950 ମସିହାରେ। ତିନୋଟି ରାଜସ୍ୱ ଗ୍ରାମକୁ ନେଇ ଏହି ପଞ୍ଚାୟତ ଗଠିତ, ଯଥା କୋମନା, ବିଶ୍ୱନାଥପୁର, ଭରୁଆମୁଣ୍ଡା। ଏମିତି 14 ଗୋଟି ୱାର୍ଡ଼କୁ ନେଇ ଏହି ପଞ୍ଚାୟତ ଗଠିତ। କୋମନାରେ ଅନେକ ପ୍ରାଥମିକ ସ୍କୁଲ ସହ ଦୁଇଟି ଉଚ୍ଚ ବିଦ୍ୟାଳୟ, ଗୋଟିଏ ଯୁକ୍ତ ମହାବିଦ୍ୟାଳୟ ତଥା ଗୋଟିଏ ସ୍ନାତକ ମହାବିଦ୍ୟାଳୟ ରହିଛି। ତତ୍ସହିତ କୋମନାରେ ପୋଲିସ ଷ୍ଟେସନ, ଅଗ୍ନିଶମ ବିଭାଗ, ତହସିଲ ଅଫିସ, ବ୍ଲକ, ଆର୍ଆଇ ଇତ୍ୟାଦି ଅନେକ ଅଫିସମାନ ମଧ୍ୟ ରହିଛି। ଲୋକଙ୍କ ଚିକିତ୍ସା ପାଇଁ ଗୋଟିଏ ସିଏଚ୍ସି ମଧ୍ୟ ରହିଛି। କୋମନା ମଧ୍ୟ ଦେଇ ଇନ୍ଦ୍ରାବତୀ ନଦୀ ଯାଇଥିବା ବେଳେ ଅନେକ ମନ୍ଦିର ଓ ଅନେକ ଧାର୍ମିକ ସ୍ଥଳ ମଧ୍ୟ କୋମନାର ଶୋଭାବର୍ଦ୍ଧନ କରିଛି। ଏଠିକାର ଅଧିକାଂଶ ଲୋକେ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ନୂଆପଡ଼ା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବାରୁ କୋମନାରୁ ଅନେକ ଯୁବକ ଯୁବତୀ ବାହାର ରାଜ୍ୟରେ କାମ କରିବାକୁ ଯାଆନ୍ତି। ଗତଥର ମହିଳାଙ୍କ ପାଇଁ ସରପଞ୍ଚ ଆସନ ସଂରକ୍ଷିତ ଥିଲା ଏବଂ ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିଲେ କ୍ରିଷ୍ଣା ତିୱାରୀ। ଗତ 4.5 ବର୍ଷରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସେ ପୂରଣ କରିବା କହିଛନ୍ତି।
ଆମେ କାମ 5 ବର୍ଷ ଭିତରେ ବଜାରର ପେଣ୍ଡି କରିଛୁଁ, ବଜାରର ବାଡ଼ା କରିଛୁଁ, କଲ୍ୟାଣ ମଣ୍ଡପ ଉଦ୍ଘାଟନ କରାହେଇଛି, ଆଉ ଲାଇଟ୍ର 5 ବର୍ଷ ପୁରା ଜଲେଇଛୁଁ, ଆଉ ପାଣିର ୱାଟର ସପ୍ଲାଏର ସବୁ ଜାଗାରେ ୱାଟର ସପ୍ଲାଏ କରାହେଇଛି, ଆଉ ଡ୍ରେନ୍ର ସୁବିଧା କରିଛୁଁ ପଡ଼ା ପଡ଼ାରେ ସବୁ ଜାଗାରେ, ଆଉ ଯାହା କିଛି ମୋର୍ ଦ୍ୱାରା ହେଇଛି ସବୁ କରିଛି। ରାସ୍ତାଘାଟରେ ବି କଂକ୍ରିଟ ରୋଡ଼ ବି କରାହେଇଛି ଜାଗାରେ। ବରପଦର ପଡ଼ାରେ ବନ୍ଦର ବି ଆମେ ପୋଖରୀର ପାଣି ପୁରା ମଇଳା ହେଇଯାଇଥିଲା, ସେଥିଲାଗି ପବ୍ଲିକର ଡିମାଣ୍ଡ ଥିଲା ଯେ ସେଟା ବି ଆମେ ସଫା କରି କରି ପୁରା ବନ୍ଦର ସୁବିଧା କରିଛୁ।
ଗ୍ରାମବାସୀଙ୍କ ମଧ୍ୟରୁ କିଛି ଲୋକଙ୍କ କହିବା ହେଲା, ସରପଞ୍ଚ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଅନେକ ଲୋକଙ୍କ କହିବା ଅନୁସାରେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବାରେ ସେ ବିଫଳ ହୋଇଛନ୍ତି।
କିଛି କାମ ତ ପଞ୍ଚାୟତର ଗୁଡ଼ାଏ କାମ ଆଇছে, ସେ ଗଭର୍ଣ୍ଣମେଣ୍ଟ ସରକାର ଦେଉଛେ, ସେଟା ପୂରଣ କରିଛନ୍। ଦେଖନ୍, ପଞ୍ଚାୟତର କାମ ନେଇ ସେ ଯେ ଖାଲି ଯାଇକରି ଠିକା କରବାରଟା କି ରାସ୍ତା ଗୋଟେ କରିଦେବାଟା, ପୁଲିଆ ଗୋଟେ ଯାଇକରି କରିଦେବାଟା, ସେଟା ହେଲା ପଞ୍ଚାୟତର ଡେଭଲପମେଣ୍ଟ। ସେ ଲୋକର ଆର୍ଥିକ ସ୍ଥିତି ବଦଳିଗଲା କି? ଲୋକମାନକେ ଇନ୍ଦିରା ଆବାସ ଦିଆଗଲା, ଆବାସ ଯୋଜନା ଦିଆଗଲା, 5 ବର୍ଷ 10 ବର୍ଷ ହେଲା ଆବାସ ଯୋଜନା, ତାଙ୍କର ପରିସ୍ଥିତି, ତାଙ୍କର କାରଣ ଆର୍ଥିକ ସ୍ଥିତି ବଦଳିଲା କି ନାଇଁ ବଦଳି? ଦେଖନ୍, ସେମାନେ ଯେତେବେଲେ ଇଲେକ୍ସନ୍ ଲଢ଼ିଲେ, କୃଷ୍ଣା ତିୱାରୀ ସେ ଆସିକରି କୋମନା ବସଷ୍ଟାଣ୍ଡ ସେ ବ୍ୟାସଦେବ ଷ୍ଟାଚ୍ୟୁ ପାଖେ ସେମାନେ କହିଯାଇଥିଲେ, ମୁଇଁ କୋମନାକେ ମୁଇଁ ଗୋଟେ ସୁନ୍ଦର କୋମନା କରିଦେବି, ସୁନ୍ଦର ଗୋଟେ ସୌନ୍ଦର୍ଯ୍ୟକରଣ କରିଦେବି, ତାପରେ ଆର୍ଥିକ ସ୍ଥିତି ବଦଳେଇଦେବି, ଗୁଡ଼ାଏ କେବିନ୍ ବନେଇଦେବି, ଯାହାକି ପିଲାମାନେ ସେନେ ଦୋକାନ କରିପାରିବେ, ପଞ୍ଚାୟତର ଗୋଟେ ଆର୍ଥିକ ବି ପଳେଇ ଆସବା ଆର୍ ପରିବାର ମାନେ ବି ଚଳିପାରିବେ। ଆରେ ଭାଇ, ଏଠି ଦେଖ, କୋମନା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ଇନେ ନେକେ 100-200 କେବିନ୍ ଯଦି ବନେଇ ଦେଇଥିତେ, ଆଜି 5 ବର୍ଷ ତଲେ 200ଟା କେବିନ୍ ଯଦି ଖୋଲି ଯାଇଥାନ୍ତା, ଇ ମାର୍କେଟଟା କେନ୍ତା ଡେଭଲପମେଣ୍ଟ ହେଇଥିତା? ଇ ଚିନ୍ତା କାହାରିର ନାହିଁ। ତାପରେ ଦେଖନ୍, ଦୋଲ ବନ୍ଦ ଗୋଟେ ଅଛି, ସେ ଦୋଲ ବନ୍ଦରେ ସେମାନେ କହିଲେ ଆମେ ଏଟାକେ ସୌନ୍ଦର୍ଯ୍ୟକରଣ କରିବୁ। ବିଭିନ୍ନ ଜାଗାରେ ହେଇଛି, ଆପଣମାନେ ଯାଇକରି ଦେଖୁଥିବେ ବି, ସେନେ ବୁଟ୍ ଚଲେଇଦେମୁ, ପାର୍କ କରିଦେମୁ, ପାଣିର ସୁବିଧା କରମୁ, ଲୋକ ବୁଲି ଯିବେ, ବିନା ବସବାର କିଛି ନାହିଁ। କହିଲା ବେଲେ କହିଦେଲେ, ଭୋଟ ନେଇଗଲେ। ଆମେ ସିଙ୍ଗାରୀ ରାସ୍ତା ଖୋଲିଦେମୁ, 1 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ସେ ରାସ୍ତାରେ। ଆରେ ଭିଜିଲାନ୍ସ କାଣା କରୁଛେ ଭାଇ?
ବଢ଼ିଆ ଡେଭଲପମେଣ୍ଟ କାମ କରିଛନ୍ତି। ଗୋଟେ ନୂଆ କଲ୍ୟାଣ ମଣ୍ଡପ ହେଇଛି, ରାସ୍ତାଘାଟ ହେଇଛି, କଂକ୍ରିଟକରଣ ହେଇଛି।
ଭଲ କାମ କରିଛନ୍।
ଭଲ କାମ।
ପାଣି ସବୁ ଭତ୍ତା ଇନ୍ଦିରା ଆବାସ
ସବୁ ବଢ଼ିଆ ହେଇଛି କିଛି। ହଁ।
ଯେନ୍ 5 ବର୍ଷ ଭିତରେ ଯେନ୍ ଆଗରୁ ଯେନ୍ ଇସ୍ତହାର ଦେଇଥିଲେ, ଜନସାଧାରଣକେ ଯେନ୍ କହିଥିଲେ, କଥା ଦେଇଥିଲେ ଯେ ମୁଇଁ ସରପଞ୍ଚ ହେଲା ପରେ ଏ କାମ କରିବି ବୋଲିକରି, ସେ କୌଣସି କାମ ବି ନାଇଁ କରିପାରି। ପୁରା ମାତ୍ରାରେ ତ କିଛି ନାଇଁ, କିଛି ମାତ୍ରାରେ ଜଷ୍ଟ କରିଛନ୍। କେନ୍ ଜାଗାରେ ସେ ଆଲୁଅର ବି ବ୍ୟବସ୍ଥା ନାଇଁ କରିପାରି, ରାସ୍ତାଘାଟ ବି ଭଲ୍ କରି ନାଇଁ କରିପାରି, ଆଉ ଯେନ୍ ପାନୀୟ ଜଳର ବ୍ୟବସ୍ଥା ବି ପୁରା ସେ କରି ନାଇଁ ପାରି। ଏତେ ଅସୁବିଧାରେ ପବ୍ଲିକ ରହିଲେ। ଆଉ ଯେନ୍ 5 ବର୍ଷ ଭିତରେ ଯେନ୍ ମହିଳା ସରପଞ୍ଚର ପଦବୀ ଥିଲା, ସେ ମହିଳା ସରପଞ୍ଚ ଖାଲି ସରପଞ୍ଚରେ ଜିତିଥିଲେ, କିନ୍ତୁ ତାର ଜାଗାରେ ତାଙ୍କର ହଜବେଣ୍ଡ କିମ୍ବା ତାଙ୍କର ପୁଅ କିମ୍ବା ତାଙ୍କର ଘରର ଅନ୍ୟମାନେ ସେ କାମ ତୁଲାଲେ। 5 ବର୍ଷ ଭିତରେ ପବ୍ଲିକ ଜନସାଧାରଣ ତାଙ୍କେ 5 ଦିନ ବି କୌଣସି ଜାଗାରେ ଦେଖବାକେ ନାଇଁ ପାଇ।
ନା, ଆକ୍ଚୁଆଲି କିଛି ପ୍ରାୟ 10,000 ଜନସଂଖ୍ୟା ପଞ୍ଚାୟତ ଏଇଟା, ଆଉ ବିରାଟ ପଞ୍ଚାୟତଟେ।
ଆଉ କୋମନା ବ୍ଲକର ସଦର ମହକୁମା ବି ଏ। ଆଉ ଇନେ ଆମର କୋମନା ସରପଞ୍ଚ କୃଷ୍ଣା ତିୱାରୀ ବହୁତ ଗୁଡ଼ାଏ କାମ କଲେ ବିଗତ 5 ବର୍ଷରେ। ଆଉ ଯେନ୍ ରାସ୍ତା ଗୋଟେ ଆମର 1965 ଥିଲା, ପଡ଼ିଥିଲା, ବାହାର କରି ନେଇ ପାରୁଥିଲେ, ଲୋକ ଝଗଡ଼ା କରୁଥିଲେ, ସେ ରାସ୍ତାଟାକେ ବାହାର କଲେ ବରପଦର ପଡ଼ାରୁ ଆମର RD ରାସ୍ତାକେ। ଆଉ ପେଟ୍ରୋଲ ପମ୍ପ ପାଖରେ ବି ଲୋକ ବରପଦର ପଡ଼ାର କାଦୁଅ ଉପରେ ଚାଲୁଥିଲେ, ସେ ରାସ୍ତାକେ ବି ସେ ବାହାର କରାଲେ। ଆଉ ଗାଁର ଅନେକ ଡେଭଲପମେଣ୍ଟ କାମ ହେଇছে। କଲ୍ୟାଣ ମଣ୍ଡପ ଏବେ ନିକଟରେ ହେଇଛେ ଆଉ ସେଟା ଉଦ୍ଘାଟନ ବି ହେଇସାରିଛି। ଆଉ ଯେନ୍ଟାକି ବିରାଟ ବଜାର ପଡ଼ିଆ ଭିତରେ ଆଉ ବଜାରର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେ କଲ୍ୟାଣ ମଣ୍ଡପଟି ବି ସେନେ ଉଦ୍ଘାଟନ ହେଇଗଲା, ଯେମିତିକି ପବ୍ଲିକ ଲାଗି ସବୁବେଳେ କାମ କରବା ଆଉ ସମସ୍ତେ ସୁବିଧାରେ ସେନେ ବିହା ବର୍ପଣ, ତାଙ୍କର ମିଟିଂ ଫିଟିଂ ସବୁ କରିପାରିବେ।
ଆମେ ଯାହା ଅନୁଧ୍ୟାନ କଲୁ, କୋମନାରେ ଉନ୍ନତିମୂଳକ କାର୍ଯ୍ୟ କିଛି ହୋଇଛି ଏବଂ କିଛି ବାକି ରହିଯାଇଛି। 1950 ମସିହା ବେଳଠୁ ଆଜି ଯାଏଁ 26 ଜଣ ସରପଞ୍ଚ କୋମନା ପଞ୍ଚାୟତର ଭାର ଉଠାଇ ସାରିଲେଣି ଏବଂ ଏସବୁ ମଧ୍ୟରେ ରାସ୍ତାଘାଟ, ଲୋକଙ୍କୁ ଆବାସ ଗୃହ, ବିଧବା ଭତ୍ତା, ଅନ୍ୟାନ୍ୟ ଭତ୍ତାର ବ୍ୟବସ୍ଥା, କଲ୍ୟାଣ ମଣ୍ଡପ, ସ୍ଥାୟୀ ସାପ୍ତାହିକ ବଜାରର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ତଥା ଅପହଞ୍ଚ ଜାଗାରେ ସୋଲାର ପମ୍ପ ମାଧ୍ୟମରେ ପିଇବା ପାଣିର ବ୍ୟବସ୍ଥା ହୋଇଛି ସତ, କିନ୍ତୁ ବିକାଶର ତର୍ଜମା କଲେ ଏବେ ମଧ୍ୟ ଅନେକ କାମ ବାକି ରହିଯାଇଛି। ତେବେ ଦେଖିବାକୁ ବାକି ରହିଲା, ଏଇ ଗ୍ରାମ ପଞ୍ଚାୟତର ବିକାଶ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଅଧୁରା ରହିବ ଏବଂ କେତେ ବର୍ଷ ପରେ କୋମନା ଗ୍ରାମ ପଞ୍ଚାୟତ ଏକ ଉନ୍ନତ ସ୍ଥାନରେ ପହଞ୍ଚିବ। କୋମନାରୁ ମିଥୁନ ସାଗରଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।